ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଅନ୍ତର୍ମନରେ କାହାକୁ ନେଇକରି ସେଭଳି ଗୁପ୍ତ ପ୍ରେମ ପ୍ରଣୟର ଲିପ୍ସା ଜନ୍ମିଅଛି ଏବଂ ଆପଣଙ୍କର ଶତ ଚେଷ୍ଟା ସତ୍ତ୍ୱେ ତାହା ପରିପୂରଣ ହୋଇପାରୁନାହିଁ, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ମାତା କାମାକ୍ଷାଙ୍କର ବହୁ ଶକ୍ତିଶାଳୀ ପରୀକ୍ଷିତ ମନ୍ତ୍ରକୁ ଆପଣମାନେ ଗୋଟେ ଥର ପ୍ରୟୋଗ କରିକି ଦେଖନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହି ଶକ୍ତିଶାଳୀ ମହାମନ୍ତ୍ରଟି ମାତ୍ର ଆପଣଙ୍କର 6 ଗୋଟି ଶବ୍ଦ ବିଶିଷ୍ଟ ଏବଂ ଏହାକୁ ଉଚ୍ଚାରଣ କରିବା ପାଇଁ କୌଣସି ନାରୀ ପୁରୁଷ କ୍ଷେତ୍ରରେ ମଧ୍ୟ କଷ୍ଟସାଧ୍ୟ ନୁହେଁ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଆପଣ ଏଇ ମହାମନ୍ତ୍ରର ସନ୍ଧାନ ପାଇପାରିକିରି ଯଦି କାହାକୁ ନେଇକରି ଆପଣଙ୍କର ଗୁପ୍ତ କାମନା ନିଜର ଅନ୍ତର୍ମନରେ ଜାଗ୍ରତ ଅବସ୍ଥାରେ ଅଛି, ତାହା ନିଶ୍ଚିତ ଭାବରେ ଆପଣଙ୍କର ପରିପୂର୍ଣ୍ଣ ହୋଇପାରିବ। ତେବେ ଏହି ଶକ୍ତିଶାଳୀ ମହାମନ୍ତ୍ରର ଜରିଆରେ ଯେ କେବଳ ଆପଣଙ୍କର ଗୁପ୍ତ କାମନା, ପ୍ରେମ ପ୍ରଣୟର ଆଶାଟି ପରିପୂର୍ଣ୍ଣ ହୋଇପାରିବ ତାହା ନୁହେଁ, ବରଂ ଯଦି ସେଭଳି କୌଣସି ବଡ଼ ମନୋବାଞ୍ଛା ଥାଏ, ଯେଭଳିକି ଚାକିରି କର୍ମନିଯୁକ୍ତିର ସନ୍ଧାନ ପାଇବା, ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା, ପଇସା ପତ୍ର ଫସିଥିଲେ ତାକୁ ଫେରସ୍ତ ପାଇବା କିମ୍ବା ଋଣ କରଜର ବୋଝରୁ ହାଲକା ହେବା ଅଥବା ପୁଅ ବାହାଘର କିମ୍ବା ଝିଅ ବାହାଘରରେ ବିଳମ୍ବତା ଘଟୁଥିଲେ ତାହାର ସଫଳତା ଲାଭ କରିବା, କିମ୍ବା ଯଦି ସେଭଳି କଠିନ ରୋଗ କଷ୍ଟରେ ପଡ଼ିଥାନ୍ତି ଅଥବା କୌଣସି ଶତ୍ରୁମାନଙ୍କ ଦ୍ୱାରା ପ୍ରପୀଡ଼ିତ ହେଉଥାନ୍ତି, ସେଥିରୁ ଉଦ୍ଧାର ପାଇବା, ଏ ସମସ୍ତ କ୍ଷେତ୍ରରେ ମଧ୍ୟ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ ଏହି ଶକ୍ତିଶାଳୀ ମନ୍ତ୍ର, ଯାହାକି ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। ଏଥିସହ ଆପଣଙ୍କର ଏହି ମନ୍ତ୍ର ଜରିଆରେ ଏକ ଏଭଳି ସାମାଜିକ ପ୍ରତିଷ୍ଠା ସମ୍ପନ୍ନ ବ୍ୟକ୍ତିତ୍ୱ ପ୍ରଦାନ କରିବା ସହ ଆପଣଙ୍କୁ ଏଭଳି ଭାବରେ ସମସ୍ତଙ୍କ ହୃଦୟରେ ଚିରଦିନ ପାଇଁ ଏକ ଶୁଭାକାଂକ୍ଷୀ ମନୁଷ୍ୟ ଭାବରେ ଆପଣଙ୍କୁ ସ୍ଥାନ ଦେବ, ଯାହାକି କଳ୍ପନାତୀତ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ମହା ଉପକାରୀ ଶକ୍ତିଶାଳୀ ମନ୍ତ୍ର ସନ୍ଧାନ ପାଇକରି ଯେକୌଣସି ପ୍ରକାର ଆଶା, ଇଚ୍ଛା, ସ୍ୱପ୍ନ କାମନାକୁ ଚରିତାର୍ଥ କରିବା ସହ ଆପଣଙ୍କର ବ୍ୟକ୍ତିତ୍ୱକୁ ପରିମାର୍ଜିତ କରିକରି ସମସ୍ତଙ୍କର ପ୍ରିୟଭାଜନ ହୁଅନ୍ତୁ। ତେବେ ଏହି ଅମୂଲ୍ୟ ମହାମନ୍ତ୍ରଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମହାମନ୍ତ୍ର, ଯାହାକି ମାତା କାମାକ୍ଷାଙ୍କର ଏକ ବୀଜ ମନ୍ତ୍ର ଅଟେ ଏବଂ ୟୋନି ମନ୍ତ୍ର ନାମରେ ନାମିତ, ଯାହାର ପ୍ରୟୋଗ ମାତ୍ରକେ ହିଁ ଆପଣଙ୍କର ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ କାମନା ଚରିତାର୍ଥ ହେବା ସହ ଯଦି କାହାକୁ ନେଇ ଆପଣଙ୍କର ମନ ଭିତରେ ଗଭୀର ପ୍ରେମ ପ୍ରଣୟର ଲିପ୍ସା ଜନ୍ମିଅଛି, ତେବେ ତାହା ତୁରନ୍ତ ଚରିତାର୍ଥ ହୋଇଥାଏ। ଆପଣଙ୍କୁ ଏକ ମଣିଷ ଭଳି ମଣିଷରେ ପରିଣତ କରିଥାଏ ଏହି ଶକ୍ତିଶାଳୀ ମହାମନ୍ତ୍ର। କେବଳ ସ୍ୱରୂପଟିକୁ ହିଁ ଆପଣ ପ୍ରଥମେ ବୁଝିବାର ଅଛି ଏବଂ ସଠିକ୍ ଭାବରେ ଏହାର ପ୍ରୟୋଗ କରିବାର ଅଛି। ୟୋନି ମନ୍ତ୍ର ଯାହାକି ଆପଣଙ୍କର ମାନବ ଜୀବନକୁ ଶ୍ରେଷ୍ଠ ଭାବରେ ପ୍ରତିପାଦିତ କରେ। ୟୋନି ଅର୍ଥାତ୍ ମାତୃଶକ୍ତିର ପ୍ରତୀକ। ଆପଣଙ୍କର ଘରେ ଥିବା ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ଯେ କି ଏହି ୟୋନି ମହାଶକ୍ତିର ପ୍ରତୀକ ଅଟନ୍ତି। ଯଦି ଆପଣଙ୍କ ଉପରେ ସେମାନଙ୍କର ଗଭୀର କୃପା ରହେ, ତେବେ ଆପଣଙ୍କର ଗୃହଟି ହସ ଖୁସିର ସଂସାରରେ ପରିଣତ ହୋଇଥାଏ। ଯେଉଁ ଗୃହରେ ମାତୃଜାତିର ଅପମାନ ହୋଇଥାଏ ଏବଂ ଯେଉଁ ବ୍ୟକ୍ତିଟି ମାତୃଜାତିର ମହାଶକ୍ତିକୁ ଚିହ୍ନି ନ ପାରିକିରି ବାରମ୍ବାର ଭୁଲ କରିଥାଏ, ସେ ଘର ବିପର୍ଯ୍ୟୟର ସମ୍ମୁଖୀନ ହେବା ସହ ବ୍ୟକ୍ତିର ବ୍ୟକ୍ତିତ୍ୱ ତଳିତଳାନ୍ତ ହୋଇଥାଏ। ଅତଏବ ଏହି ଶକ୍ତିଶାଳୀ ୟୋନି ମନ୍ତ୍ର ହିଁ ଆପଣଙ୍କୁ ସେ ବାବଦ ସମସ୍ତ ଜ୍ଞାନକୁ ପ୍ରଦାନ କରିଥାଏ। ଆପଣଙ୍କର ବ୍ୟକ୍ତିତ୍ୱକୁ ପରିମାର୍ଜିତ କରିବା ସହ ଆପଣଙ୍କୁ ଧନଧାନ୍ୟରେ ଯଥେଷ୍ଟ ଉନ୍ନତି କରିଥାଏ। ସମାଜରେ ଏକ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଗଣିତ ହେବା ପାଇଁ ସମସ୍ତ ପ୍ରକାରର ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରିଥାଏ। ମାତା କାମାକ୍ଷାଙ୍କର ଏହି ଶକ୍ତିଶାଳୀ ୟୋନି ମନ୍ତ୍ରକୁ ପ୍ରଥମେ ଆପଣମାନେ ଏହି ଭିଡ଼ିଓରୁ ସଂଗ୍ରହ କରନ୍ତୁ ଏବଂ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ନିର୍ଦ୍ଦେଶ କରୁଛି, ଆପଣ ସେଇଭଳି ଭାବରେ କେବଳ ପାଳନ କରିଚାଲନ୍ତୁ। ଦେଖିବେ ଏହାର ଚମତ୍କାରିତା। ଯାହା ଜୀବନରେ ଆପଣମାନେ ଚାହୁଁଛନ୍ତି, ସିଏ ଆପଣଙ୍କର ପ୍ରେମ ପ୍ରଣୟର ହେଉ କିମ୍ବା ଚାକିରି କର୍ମନିଯୁକ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ କିମ୍ବା ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ପାର ଉଦ୍ଧାର ହେବା ପାଇଁ ହେଉ, ଯେକୌଣସି ପ୍ରକାର ସକଳ ଆଶା, ଇଚ୍ଛା, ସ୍ୱପ୍ନ କାମନା ଏହି ୟୋନି ମନ୍ତ୍ର ସହାୟତା ହିଁ ଆପଣଙ୍କର ପରିପୂର୍ଣ୍ଣ ହେବ ଏବଂ ଏହା ଆପଣଙ୍କୁ ଏଭଳି ଭାବରେ ବଶୀକରଣ, ସମ୍ମୋହନ ଶକ୍ତିର ପ୍ରଦାନ କରିବ। ତା ସହ ମାରଣ ଉଚ୍ଚାଟନ କ୍ରିୟା ମଧ୍ୟ ଖୁବ୍ ସହଜରେ ଆପଣମାନେ କରିପାରିବେ। ମାତା କାମାକ୍ଷାର ଶକ୍ତି ଯେଉଁ ବ୍ୟକ୍ତି ଉପରେ ପଡ଼ିଥାଏ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ସେ ବ୍ୟକ୍ତି ଅଦ୍ୱିତୀୟ ଭାବରେ ସମାଜରେ ଚାଲବୁଲ କରିଥାଏ। ତାର ସାମ୍ନା କେହି କରିବାକୁ ସାହସ ମଧ୍ୟ କରନ୍ତି ନାହିଁ। ଅତଏବ ମାତା କାମାକ୍ଷାଙ୍କର ଏହି ଶକ୍ତିଶାଳୀ ବୀଜ ମନ୍ତ୍ରଟିକୁ ପ୍ରଥମେ ଆପଣମାନେ ସଠିକ୍ ଭାବରେ ପ୍ରୟୋଗ କରିକିରି ଏହାର ସଫଳତା ଲାଭ କରନ୍ତୁ। ତେବେ ଏହି ଶକ୍ତିଶାଳୀ ମହାମନ୍ତ୍ରଟିକୁ ଆପଣମାନେ ପ୍ରୟୋଗ କରିବା ପାଇଁ ଯେକୌଣସି ଦିନଠାରୁ ହିଁ ଆରମ୍ଭ କରିପାରିବେ। କୌଣସି ଦିନ ବା ସମୟର ନିର୍ଦ୍ଦିଷ୍ଟତା ନାହିଁ। ଆପଣଙ୍କର ଯେତେବେଳେ ସ୍ୱଚ୍ଛ ମନ ଆସିବ, ଏହି ଶକ୍ତିଶାଳୀ ମହାମନ୍ତ୍ରର ଆରାଧନା ଆପଣମାନେ କରିପାରିବେ। ତେବେ ପ୍ରଥମତଃ ଆପଣଙ୍କୁ ଯେଉଁ ସାମଗ୍ରୀ ଆବଶ୍ୟକ ହେବ, ତାହା ହେଉଛି ଏଇଭଳି। ଆପଣଙ୍କ ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରୁ ମାତା କାମାକ୍ଷାଙ୍କର ଏକ ଫଟୋମୂର୍ତ୍ତି ସଂଗ୍ରହ କରନ୍ତୁ କିମ୍ବା ମାତା କାମାକ୍ଷାଙ୍କର ଏକ କାମାକ୍ଷା ଯନ୍ତ୍ରକୁ ସଂଗ୍ରହ କରନ୍ତୁ, ଯାହାକି ସେମାନଙ୍କ ପାଖରେ ଅନୁସନ୍ଧାନ କଲେ ଆପଣମାନେ ପାଇପାରିବେ। ଏବଂ ଏକ ଘିଅ ଦୀପକୁ ସଂଗ୍ରହ କରନ୍ତୁ, କିଛି ଧୂପ ଦୀପ ନୈବେଦ୍ୟକୁ ମଧ୍ୟ ସଂଗ୍ରହ କରନ୍ତୁ। ଯେକୌଣସି ଦିନଠାରୁ ଆପଣମାନେ ଏହି କ୍ରିୟାଟିକୁ ଆରମ୍ଭ କରିବା ପାଇଁ ପ୍ରୟାସ କରନ୍ତୁ। ସକାଳୁ ସ୍ନାନ ଶୌଚ ସାରିକିରି ଶୁଦ୍ଧପୁତ ହୋଇକରି ମାତା କାମାକ୍ଷାଙ୍କର ଫଟୋମୂର୍ତ୍ତି ହେଉ କିମ୍ବା ମାତା କାମାକ୍ଷାଙ୍କର ଯନ୍ତ୍ର ହେଉ, ତାକୁ ସାମ୍ନାରେ ରଖିକରି ତାକୁ ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରନ୍ତୁ, ଘିଅ ଦୀପକୁ ଜାଳନ୍ତୁ ଏବଂ ମାତା କାମାକ୍ଷାଙ୍କର ଏଇ ଯେଉଁ ବୀଜ ମନ୍ତ୍ର ମୁଁ ଆପଣଙ୍କୁ ପ୍ରଦାନ କରୁଛି, ତାକୁ ଆପଣମାନେ ସେଠି 31 ମାଳା ଜପନ କରନ୍ତୁ। ଜପନ ପାଇଁ ଆପଣମାନେ ରୁଦ୍ରାକ୍ଷର ମାଳାକୁ ବ୍ୟବହାର କରିବେ କିମ୍ବା ଯେକୌଣସି ଗଣନ ସାମଗ୍ରୀ ମଧ୍ୟ ବ୍ୟବହାର କରିପାରିବେ। ତେବେ ଯଦି ରୁଦ୍ରାକ୍ଷର ମାଳା ସହାୟତାରେ ଆପଣମାନେ ଏହାକୁ ଜପନ କରିବା ପାଇଁ ଚାହାନ୍ତି, ତାହା ଆପଣଙ୍କର ନାମ ଏବଂ ଗୋତ୍ରରେ ସିଦ୍ଧ ହୋଇଥିବା ଦରକାର। ଅନ୍ୟଥା ଯାହାଟା ମୁଁ ସେୟାର କରୁଥିଲି, ଆପଣମାନେ ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଗୁଆ, ଅକ୍ଷତ, ଅରୁଆ ଚାଉଳ, ଏହିଭଳି ଭାବରେ ଆପଣ ଏହାକୁ ବ୍ୟବହାର କରି ମଧ୍ୟ ଏହି ମନ୍ତ୍ର ଜପନର ସମସ୍ତ କ୍ରିୟାକୁ ସମ୍ପାଦନ କରିପାରନ୍ତି। ତେବେ ଆପଣମାନେ ଯେକୌଣସି ଦିନ ପ୍ରତ୍ୟୁଷରୁ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ମାତା କାମାକ୍ଷାଙ୍କର ଫଟୋମୂର୍ତ୍ତି ହେଉ କିମ୍ବା ତାଙ୍କର ଯନ୍ତ୍ର ହେଉ, ତା ସାମ୍ନାରେ ଧୂପ ଦୀପ ନୈବେଦ୍ୟକୁ ପ୍ରଦର୍ଶନ କରି ଆପଣମାନେ ଏହି ମନ୍ତ୍ରକୁ 31 ମାଳା ଉଚ୍ଚାରଣ କରନ୍ତୁ। ଆପଣଙ୍କର ମନ୍ତ୍ର ଉଚ୍ଚାରଣ ସମୟରେ ମାତା କାମାକ୍ଷାଙ୍କର ସ୍ମରଣ ଆପଣଙ୍କର ସ୍ମୃତି ପଟଳରେ ଥିବା ଉଚିତ ଏବଂ ମନ୍ତ୍ର ଉଚ୍ଚାରଣର ପରେ ପରେ ଆପଣଙ୍କ ମନ ଭିତରେ ଯେଉଁ କାମନା ଜନ୍ମିଛି, ତାକୁ ପରିପ୍ରକାଶ କରିବାର ଅଛି। ତେବେ କାମନାଟି ଆପଣଙ୍କର ଶାଶ୍ୱତ ହୋଇଥିବା ଦରକାର। ସମାଜରେ କାହାରି କୌଣସି କ୍ଷୟକ୍ଷତି ନ କରୁଥିବା ଦରକାର। ଶାଶ୍ୱତ ପ୍ରେମ ପ୍ରଣୟର କାମନା ହେଉ କିମ୍ବା ସେଇଭଳି ବ୍ୟକ୍ତିଗତ କଲ୍ୟାଣକର କାର୍ଯ୍ୟ ହେଉ, ଅଥବା ଯଦି କୌଣସି ଅଜାତ ଶତ୍ରୁ ଆପଣଙ୍କ ପିଛା ଲାଗିଛି ଏବଂ ଯେଉଁଥିରେ କି ଆପଣଙ୍କର କୌଣସି ଭୁଲ ଭଟକା ନାହିଁ, କେବଳ ଈର୍ଷାନ୍ୱିତ ହୋଇକରି ସେ ଆପଣଙ୍କୁ ହଇରାଣ କରିବା ପାଇଁ ଚାହୁଁଛି, ତାହା ମଧ୍ୟ ହେଉ, ଆପଣ ଏହାକୁ ପରିପ୍ରକାଶ କରିବାର ଅଛି। ଏବଂ ମନ୍ତ୍ର ଜପନର ପରେ ପରେ ପୁନରାୟ ମାତା କାମାକ୍ଷାଙ୍କୁ ନମସ୍କାର ପୂର୍ବକ ଧୂପଦୀପ ନୈବେଦ୍ୟ ପ୍ରଦାନ ପୂର୍ବକ ଆପଣମାନେ ପୂଜା ବିଧିକୁ ସମାପ୍ତ କରିବାର ଅଛି। ଆପଣମାନେ ଏହି କ୍ରିୟାଟିକୁ ଯେଉଁ ଦିନଠାରୁ ଆରମ୍ଭ କରିବେ, ଠିକ୍ ସେଇ ନିର୍ଦ୍ଦିଷ୍ଟ ସମୟରେ ଆପଣମାନେ ଏହାକୁ 11 ଦିନ ପାଇଁ କଣ୍ଟିନ୍ୟୁ କରିବାର ଅଛି। ମଝିରେ ଆଦୌ ବନ୍ଦ କରିବାର ନାହିଁ। ଯଦି ବନ୍ଦ କରନ୍ତି ତ ଏହାର ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ତେବେ ନନ୍ଷ୍ଟପ୍ ଭାବରେ ଆପଣଙ୍କୁ 11 ଦିନ ଏହି କ୍ରିୟାଟିକୁ ବଜାୟ ରଖିବାର ଅଛି ଏବଂ ଦୈନିକ 31 ମାଳା ହିଁ ଆପଣଙ୍କୁ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ଅଛି। ଏକ ମାଳା ଆପଣଙ୍କର 108 ଥର, 31 ମାଳା ଆପଣଙ୍କର ସେଇ ଅନୁଯାୟୀ ହେବ। ଏବଂ ଏ ଯେଉଁ 11 ଦିନର ଅବଧି, ଏଇ 11 ଦିନର ଅବଧି ଭିତରେ ଆପଣ ତାମସିକ ପ୍ରବୃତ୍ତିକୁ ପରିତ୍ୟାଗ କରିବା ଉଚିତ। ନନଭେଜ୍ ଖାଇବେ ନାହିଁ। ସେଭଳି ଭାବରେ କୁସଙ୍ଗତା ଠାରୁ ଦୂରେଇକି ରହିବେ, ସୁରାପାନ ଠାରୁ ନିବୃତ୍ତ ରହିବେ, କାହାରି ଅନିଷ୍ଟ ଚିନ୍ତା କରିବେ ନାହିଁ। ଏଇଭଳି ଏକ ଶୁଭାକାଂକ୍ଷୀ ମନ ନେଇକରି ଏବଂ ସାତ୍ୱିକ ଭାବରେ ଆପଣମାନେ ଏଇ 11 ଦିନର କ୍ରିୟାଟିକୁ ନିଷ୍ଠାବାନ ହୋଇ କଲେ ଦେଖିବେ, ଚମତ୍କାର ହିଁ ଆପଣଙ୍କ ଜୀବନରେ ଘଟିବା ପାଇଁ ଲାଗିବ। ଯାହା ଚାହୁଁଛନ୍ତି ଆପଣ ତାହା ପ୍ରାପ୍ତ କରିପାରିବେ। ତେବେ ଏଇ ମହା ଶକ୍ତିଶାଳୀ ମାତା କାମାକ୍ଷାଙ୍କର ବୀଜ ମନ୍ତ୍ରଟିକୁ ଏଇଠି ମୁଁ ସେୟାର କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: କ୍ଲିମ୍ କ୍ଲିମ୍ କାମାକ୍ଷା କ୍ଲିମ୍ କ୍ଲିମ୍ ନମଃ। ମୁଁ ଆଉଥରେ କହିଦେଉଛି, କ୍ଲିମ୍ କ୍ଲିମ୍ କାମାକ୍ଷା କ୍ଲିମ୍ କ୍ଲିମ୍ ନମଃ। ଏହି ଶକ୍ତିଶାଳୀ କ୍ଷୁଦ୍ର ବୀଜ ମନ୍ତ୍ରଟିକୁ ଏହି ବିଧି ମତେ ହିଁ ଆପଣ ଉଚ୍ଚାରଣ କରି ଚାଲନ୍ତୁ ଯେକୌଣସି ଦିନଠାରୁ ଆରମ୍ଭ କରିକି 11 ଦିନ ପର୍ଯ୍ୟନ୍ତ। ଦେଖିବେ, ଚମତ୍କାର ହିଁ ଚମତ୍କାର ଆପଣଙ୍କର ଜୀବନରେ ଘଟିବା ପାଇଁ ଲାଗିବ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ମଧ୍ୟ ଲେଖିବେ। ତେବେ ଭିଡ଼ିଓଟିକୁ ନିଜେ ଦେଖିବା ସହ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ଶକ୍ତିଶାଳୀ ବୀଜ ମନ୍ତ୍ର ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଥିଦ୍ୱାରା ଯଦି ସେମାନଙ୍କ ସାମାନ୍ୟ ମଧ୍ୟ ଉପକାର ହୋଇପାରିଲା, ତେବେ ମାତା କାମାକ୍ଷାଙ୍କର ଗଭୀର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।